ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆ। ଆଉ ଏହାରି ମଧ୍ୟରେ ତାଙ୍କର ହଳଦୀ ରସମ ବି ସରିଯାଇଛି। ଆଉ ଏହି ହଳଦୀ ରସମରେ ଓଲିଉଡ଼ର କିଛି ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ମିତାଲି ସରଘରିଆଙ୍କର ବହୁତ ସାରା ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ଖାସ୍ କରି ନୂଆ ବୋହୂ ସିରିଏଲରେ ରାଧିକା କ୍ୟାରେକ୍ଟରରେ ତାଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ସାରା ଓଡ଼ିଶାର ଲୋକମାନେ ଭୁଲି ପାରିନାହାନ୍ତି। ମାତ୍ର 17 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ମିତାଲି ସରଘରିଆ। ତାହେଲେ ଏବେ ମିତାଲି ସରଘରିଆ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହି ସିରିଏଲର ସୁଟିଂ ସେଟ୍ରେ ହିଁ ତାଙ୍କର ହଳଦୀ ରସମ ସରିଯାଇଛି। ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିବେ ମିତାଲି ସରଘରିଆ। ତାହେଲେ ଆପଣମାନେ ମିତାଲି ସରଘରିଆଙ୍କର ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ତାଙ୍କର ସୁନ୍ଦର ଅଭିନୟ କରିବା ପଛରେ ରହିଛନ୍ତି ତାଙ୍କ ମାଆଙ୍କ ହାତ। ତାହେଲେ ଛୋଟବେଳରୁ ହିଁ ମିତାଲି ସରଘରିଆଙ୍କୁ ତାଙ୍କ ମା ଅଭିନୟ ଶିଖାଇଛନ୍ତି। ସୁନ୍ଦର ଅଭିନୟ କରିବାରେ ସଫଳ ହୋଇପାରିଛନ୍ତି ମିତାଲି ସରଘରିଆ କେବଳ ତାଙ୍କର ମାଆଙ୍କ ପାଇଁ। ଆଉ ଏବେ ମିତାଲି ସରଘରିଆ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଥିରେ ମିତାଲି ସରଘରିଆ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ମିଳିବେ। ତାହେଲେ ଏହି ସିରିଏଲର ସୁଟିଂ ସେଟ୍ରେ ହିଁ ମିତାଲି ସରଘରିଆଙ୍କ ହଳଦୀ ରସମ ସରିଯାଇଛି। ଆଉ ଏହି ସିରିଏଲରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ନିଜ ଶାଶୁଘର ଲୋକମାନଙ୍କୁ ସବୁ ପ୍ରକାର ବିପଦରୁ ବଞ୍ଚାଉଥିବାର ଦେଖାଦେଇଛନ୍ତି ମିତାଲି ସରଘରିଆ। ହେଲେ ନିଜର ରିଅଲ ଲାଇଫରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ମିତାଲି।